ଜୟ ଜଗନ୍ନାଥ ପିଲାମାନେ, welcome to Mukta Study Point. ଆଜି ଆମେ ତୃତୀୟ ଶ୍ରେଣୀର ଭାଷା ମହକ ବହିର କାହାର କେତେ ଗୋଡ଼ ପାଠଟିକୁ ପଢ଼ିବା, ବୁଝିବା ଏବଂ ତାର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ପାଠଟିର ନାଁ ହେଲା କାହାର କେତେ ଗୋଡ଼। ବଣର ପାଠଶାଳା, ପାଠପଢ଼ା ଚାଲିଥାଏ। ବାଘ ଗୁରୁଜୀ ହୋଇ ପାଠ ପଢ଼ାଉଥିବେ। ବାଘ କହିଲେ, ପିଲାମାନେ କହିଲ ଦେଖି, ଗୋଡ଼ ଆମର କ'ଣ ଉପକାର କରେ? ତାପରେ ମାଙ୍କଡ଼ କହିଲା, ଗୁରୁଜୀ, ଗୋଡ଼ରେ ଆମେ ଚାଲୁ, ଖେଳୁ ଆଉ ଦୌଡ଼ୁ। ତାପରେ ସାପ କହିଲା, ମୋର ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ସାପର ଗୋଡ଼ ନାହିଁ, ତେଣୁ ସେ ଛାତିରେ ଭରା ଦେଇ ଗଡ଼ି ଗଡ଼ି ଯାଏ, ଯିବା ଆସିବା କରେ। ତାପରେ ବାଘ କହିଲା, ହଁ, ସାପ ପରି ମଧ୍ୟ ଜିଆ, ମାଛ। ବାଘ କହିଲେ, ହଁ, ସାପ ପରି ମଧ୍ୟ। ବାଘ କ'ଣ କହିଲା? ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା ଆଉ ଜୋକ। ଜୋକର ବି ଗୋଡ଼ ନାହିଁ। ଜିଆ କେଉଁଠି ରହେ? ମାଟିରେ ରହେ। ମାଛ କେଉଁଠି ରହେ? ପାଣିରେ ରହେ। ଗେଣ୍ଡା କେଉଁଠି ରହେ? ପାଣିରେ ରହେ। ଜୋକ କେଉଁଠି ରହେ? କାଦୁଅରେ ରୁହେ। ସେମାନଙ୍କର ବି ମଧ୍ୟ ଗୋଡ଼ ନାହିଁ। ତାପରେ ମୟୂର କହିଲା, ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି। ହଁ, ମଣିଷର ବି ଦୁଇଟି ଗୋଡ଼। ମୟୂର କହିଲା, ମୋର ଯେମିତି ଦୁଇଟି ଗୋଡ଼ ଅଛି, ସବୁ ପକ୍ଷୀଙ୍କର ଦୁଇଟି ଲେଖାଏଁ ଗୋଡ଼ ଥାଏ ଆଉ ମଣିଷର ବି ଦୁଇଟି ଗୋଡ଼ ଥାଏ। ତାପରେ ଭାଲୁ କହିଲା, କିନ୍ତୁ ମୋର ଚାରୋଟି ଗୋଡ଼ ଅଛି। ସିଂହ, ହରିଣ ଓ ଠେକୁଆ ଭାଇମାନଙ୍କର ବି ଚାରୋଟି ଲେଖାଏଁ ଗୋଡ଼ ଅଛି। ତାପରେ ମାଙ୍କଡ଼ କହିଲା, ମୋର ବି ମଧ୍ୟ ଚାରୋଟି ଗୋଡ଼। ମୁଁ ମୋ ଆଗ ଦୁଇ ଗୋଡ଼କୁ ହାତ ପରି କାମରେ ଲଗାଏ କହିଲା। ତାପରେ ହାତୀ କହିଲା, ମୋର ପାଞ୍ଚଟି ଗୋଡ଼ ବୋଲି ଭାବୁଛ କି? ନା ନା, ମୋର ବି ଚାରୋଟି ଗୋଡ଼ ଓ ଗୋଟିଏ ଲମ୍ବା ଶୁଣ୍ଢ ଅଛି। ହାତୀ କହିଲା, ମୋର ବି ଚାରୋଟି ଗୋଡ଼ ଅଛି ଆଉ ଗୋଟିଏ ଲମ୍ବା ଶୁଣ୍ଢ ଅଛି। ତାପରେ ବାଘ କହିଲା, ଆଚ୍ଛା ପିଲାମାନେ କହିଲ, ମଶା ଓ ମାଛିର କେତୋଟି ଗୋଡ଼ ଅଛି? ତାପରେ ପ୍ରଜାପତି କହିଲା, ମଶା ମାଛିଙ୍କର ଛଅଟି ଗୋଡ଼, ମୋର ବି ଛଅଟି ଗୋଡ଼। ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛିର ବି ଛଅଟି ଲେଖାଏଁ ଗୋଡ଼। ପ୍ରଜାପତି କହିଲା, ମଶା ଆଉ ମାଛିଙ୍କର ଛଅଟି ଗୋଡ଼। ମଶାର ବି ଛଅଟି ଗୋଡ଼ ଥାଏ, ମାଛିର ବି ଛଅଟି ଗୋଡ଼ ଥାଏ ଆଉ ପ୍ରଜାପତିର ବି ଛଅଟି ଗୋଡ଼ ଥାଏ। ଜନ୍ଦା କହିଲେ ଗୋଟେ ପିମ୍ପୁଡ଼ି, ବଡ଼ ପିମ୍ପୁଡ଼ି। ପିମ୍ପୁଡ଼ି, ଭଅଁର, ମହୁମାଛିର ବି ଛଅଟି ଲେଖାଏଁ ଗୋଡ଼ ଥାଏ। ତାପରେ ବାଘ କହିଲା, ଆରେ ବାଃ, ଏଥର କହିଲ କାହାର ଆଠଟି ଗୋଡ଼ ଅଛି? ତାପରେ ବୁଢ଼ିଆଣୀ କହିଲା, ମୋର ପରା ଆଠଟି ଗୋଡ଼। ମାଙ୍କଡ଼ସାର ମଧ୍ୟ ଆଠଟି ଗୋଡ଼। ଆମେ ଜାଲ ବୁଣି ସେଥିରେ ରହୁ। ମାଙ୍କଡ଼ସା ବି ବୁଢ଼ିଆଣୀର ଗୋଟିଏ ପ୍ରଜାତି। ତାପରେ ବାଘ କହିଲା, ବହୁତ ଭଲ। ପିଲାମାନେ ଜାଣିଛ କି, ଗୋଟିଏ କୀଟ ଅଛି, ତାର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ଏହି ଅଦ୍ଭୁତ କୀଟର ନାମ ହେଲା ବିଛା। ତୁମେମାନେ କିଏ ବିଛା ଦେଖିଛ କି? ବିଛାର କେତୋଟି ଗୋଡ଼ ଥାଏ? 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। 30 ହେଇପାରେ, 32 ହେଇପାରେ, 36 ହେଇପାରେ, 38 ହେଇପାରେ, 100 ହେଇପାରେ, 300 ହେଇପାରେ, 250 ହେଇପାରେ, ଏମିତି ଗୋଡ଼ ଥାଏ। ଅଲଗା ଅଲଗା ବିଛାର ଅଲଗା ଅଲଗା ଗୋଡ଼ ଥାଏ, ବେଶୀ ସଂଖ୍ୟାର। ତାପରେ କାଉ କହିଲା, ହଁ, ମୁଁ ଦେଖିଛି। ସେ ପ୍ରାୟ ଅନ୍ଧାରୁଆ ଓ ଓଦା ଜାଗାରେ ରହେ। ଗଛର ଛାଲି ଭିତରେ ଆଉ ଓଦା ଘାସ ପତ୍ର ତଳେ ରହେ। କାଉ କହିଲା, ହଁ, ମୁଁ ଦେଖିଛି ବିଛାମାନଙ୍କୁ। ବିଛାମାନେ ପ୍ରାୟ ଅନ୍ଧାରୁଆ, ଯେଉଁଠି ଅନ୍ଧାର ଥାଏ ସେଠି ରୁହନ୍ତି ଓ ଓଦା, ଯେଉଁଠି ଓଦା ଜାଗା ଥାଏ ସେଇଠି ରୁହନ୍ତି। ଗଛର ଛାଲି ଭିତରେ ବି ଥାଆନ୍ତି। ଗଛର ଛାଲି ଭିତରେ ଆଉ ଓଦା ଘାସ ପତ୍ର ତଳେ ରୁହନ୍ତି ବିଛାମାନେ। ଥଣ୍ଡା ଯେଉଁଠାରେ ଲାଗେ ସେଇଠାରେ ବିଛାମାନେ ରୁହନ୍ତି। ତାପରେ ବାଘ କହିଲା, ଆରେ ବାଃ, ତୁମେମାନେ ତ ବହୁତ କଥା ଜାଣିଛ।
ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ଥାଉ। ତାପରେ ଦେଇଛି ଆସ କଥା ହେବା। ପ୍ରଶ୍ନ 1ରେ ଦେଇଛି, ତୁମେ ଘରେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାମ ଓ ସେମାନଙ୍କ ଗୋଡ଼ ସଂଖ୍ୟା କୁହ। ଏଠାରେ ତୁମେ ଘରେ ଦେଖିଥିବା କେତୋଟି ପଶୁପକ୍ଷୀର ନାମ ଲେଖିବ, ଯେମିତି ଗାଈ, ଗାଈର 4ଟି ଗୋଡ଼, ସେମିତି କହିବ, ଖାଲି ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରିବ। 2 ନମ୍ବରରେ କହିଛି, ଯଦି ପଶୁପକ୍ଷୀମାନଙ୍କର ଗୋଡ଼ ନଥାନ୍ତା ତେବେ କ'ଣ ଅସୁବିଧା ହେଇଥାନ୍ତା? ପଶୁପକ୍ଷୀମାନଙ୍କର ଗୋଡ଼ ନଥିଲେ ସେମାନେ ଚାଲିବାରେ ଅସୁବିଧା ପାଇଥାନ୍ତେ। 3 ନମ୍ବରରେ କହିଛି, ସାପର ଗୋଡ଼ ଅଛି କି? ସେ କିପରି ଚାଲେ? ସାପର ଗୋଡ଼ ନାହିଁ, ସେ ଛାତିରେ ଭରା ଦେଇ ଚାଲେ। 4 ନମ୍ବରରେ କହିଛି, ତୁମେ ପାଦରେ ଚପଲ ନ ପିନ୍ଧିଲେ କ'ଣ ହେବ? ଆମେ ପାଦରେ ଚପଲ ନ ପିନ୍ଧିଲେ ପାଦରେ କାଟିବ, କଣ୍ଟା ମାଡ଼ିବା, ଖଣ୍ଡିଆ ଖାବରା ହେବ ପାଦ। 10ଟା ଗୋଡ଼ ଥିବା ଜୀବ ଦେଖିଛ କି? ସେ କେଉଁଠାରେ ରହେ? ଯଦି ଦେଖିଛ ହଁ ଲେଖିବ, ଆଉ ସେ କେଉଁଠାରେ ରହେ ତା ଜାଗାର ନାଁ ଲେଖିବ। ଏଠି କହିଛି, ତୁମକୁ ଭଲ ଲାଗୁଥିବା ଯେକୌଣସି ପଶୁ ପକ୍ଷୀ, ସରୀସୃପ ବା କୀଟପତଙ୍ଗର ଚିତ୍ର କରି ରଙ୍ଗ ଦିଅ, ତାର ନାମ ତଳେ ଲେଖ। ମୁଁ ଏଠି କାଟିଛି ମୟୂର, ଆଉ ତା ନାଁ ଲେଖିଦେଇଛି ମୟୂର, ମୟୂର ଲେଖିଦେଇଛି, ଆଉ ଏଥିରେ ରଙ୍ଗ ବି କରିଦେଇଛି। ଦେଖ, ତୁମେ ଏଇଠି ଅନ୍ୟ ଜୀବଜନ୍ତୁର ବା ପଶୁପକ୍ଷୀ କିମ୍ବା କୀଟପତଙ୍ଗର ଚିତ୍ର କରି ରଙ୍ଗ ଦେବ, ଆଉ ତା ତଳେ ଏମିତି ନାଁ ଲେଖିବ। ତା ଆସ ଭାବିବା ଓ ଲେଖିବା। ଏଠି କହିଛି ପ୍ରଶ୍ନ 1ରେ, ଝିଣ୍ଟିକାଟିଏ ଡେଇଁ ଡେଇଁକା ଖେଳୁଥାଏ। ସେହି ବାଟ ଦେଇ ପିମ୍ପୁଡ଼ିଟିଏ ଯାଉଥିଲା। ଝିଣ୍ଟିକା ତାକୁ ଡାକିଲା। ତାହେଲେ ଝିଣ୍ଟିକା ଓ ପିମ୍ପୁଡ଼ି କ'ଣ କଥାବାର୍ତ୍ତା ହେଇଥିବେ? ଆସ ଭାବିବା ଓ ଖାଲି ଘରେ ଲେଖିବା। ଏଇଠି ମୁଁ ଲେଖିଛି, ପଢ଼ି ଦେଉଛି ଶୁଣ। ପ୍ରଥମେ ଏଇଟା କରିଛି, ଝିଣ୍ଟିକା କହୁଛି ପିମ୍ପୁଡ଼ିକୁ, ତୁମେ କେତେ ପରିଶ୍ରମ କରୁଛ। ତାପରେ ଏଇ ଚିତ୍ରରେ ପିମ୍ପୁଡ଼ି କହିଲା, ଏବେ ଖାଦ୍ୟ ସଂଗ୍ରହ ନ କଲେ ବର୍ଷା ଦିନେ ଖାଇବାକୁ ମିଳିବନି। ତାପରେ ଏଇଠି ତୃତୀୟରେ ଝିଣ୍ଟିକା କହିଲା ପିମ୍ପୁଡ଼ିକୁ, ମୁଁ ଆରାମରେ ଖେଳୁଛି। ତାପରେ ବର୍ଷା ଦିନ ଯେତେବେଳେ ଆସିଲା, ଝିଣ୍ଟିକାକୁ ଭୋକ ହେଲା, ଦୁଃଖରେ ରହିଲା। ସେତେବେଳେ ଏଇଠି ଏଇ ଚିତ୍ରରେ ପିମ୍ପୁଡ଼ି ଝିଣ୍ଟିକାକୁ କହୁଛି, ମୋ କଥା ସେତେବେଳେ ମାନିଥିଲେ ତୁ ଏବେ ଭୋକିଲା ରହିନଥାନ୍ତୁ। ତାପରେ 2 ନମ୍ବରରେ ଚାଲ କହିଛି, କ'ଣ କହିଛି ଦେଖିବ। ବଣରେ ରହୁଥିବା 3ଟି ଲେଖାଏଁ ପଶୁପକ୍ଷୀଙ୍କ ନାମ କୋଠରୀରେ ଲେଖ। ଏଠି ମୁଁ ଲେଖିଛି ପଶୁର ନାମରେ ବାଘ ଲେଖିଛି, ସିଂହ ଲେଖିଛି ଆଉ ହାତୀ ଲେଖିଛି। ଆଉ ପକ୍ଷୀରେ ଲେଖିଛି ମୟୂର, ଶାଗୁଣା ଆଉ କାଠହଣା। ତାପର ନମ୍ବରକୁ ଯିବା। ଏଠି କହିଛି ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କର। ଗୋଡ଼ ନଥିବା ପ୍ରାଣୀରେ ମୁଁ ଲେଖିଛି, ଗୋଡ଼ ନଥିବା ପ୍ରାଣୀରେ ଲେଖିଛି ସାପ, ଜିଆ, ଜୋକ। ଆଉ 2ଟି ଗୋଡ଼ରେ ଲେଖିଛି ମଣିଷ, ପାରା, କୁକୁଡ଼ା, ଚଟିଆ। ଆଉ 4ଟି ଗୋଡ଼ରେ ଲେଖିଛି ଗାଈ, ବଳଦ, ଛେଳି, କୁକୁର। ଆଉ 6ଟି ଗୋଡ଼ରେ ଲେଖିଛି ମାଛି, ମଶା, ପିମ୍ପୁଡ଼ି, ମହୁମାଛି। ଆଉ 8ଟି ଗୋଡ଼ରେ ଲେଖିଛି ଅକ୍ଟୋପସ୍ ଆଉ ବୁଢ଼ିଆଣୀ। ଆଉ 10ଟି ଗୋଡ଼ରେ ଲେଖିଛି କଙ୍କଡ଼ା ଆଉ ଚିଙ୍ଗୁଡ଼ି। ତୁମେମାନେ ଅନ୍ୟ କେଉଁଠି ଲେଖିଲେ ବି ହେବ, ଆଉ ନହେଲେ ଏଇଟାକୁ ଖାତାରେ ଟିପି ନେବ। ଏଇଠି ହେବ 10ଟିରୁ ଅଧିକ ଗୋଡ଼ ଥିବା ପ୍ରାଣୀରେ ହେଇଯିବ ବିଛା। ଆଉ ଅନ୍ୟ ମଧ୍ୟ କୀଟ ଥିବେ ଯାହାର ନାଁ ଆମେ ଜାଣି ନଥିବୁ। ତାପରେ 4 ନମ୍ବରରେ କହିଛି ଆମେ ଆମ ପାଦର ଯତ୍ନ କିପରି ନେବା। ଗୋଟିଏ ଉଦାହରଣ ଦେଇଦେଇଛି, ନିୟମିତ ନଖ କାଟିବା। ତାପରେ ମୁଁ ଲେଖିଛି ଖରେ ଚପଲ ପିନ୍ଧି ଯିବା। ତାପରେ ଆଉ ଗୋଟେ ଗରେ ଲେଖିଛି ପାଦରେ ସାବୁନ ଲଗାଇବା। 5 ନମ୍ବରରେ କହିଛି ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼, ୟାକୁ ଭଲ ଭାବରେ ପଢ଼ିବ। ହାତୀଟିଏ ବଣରେ ରହୁଥିଲା। ହଠାତ୍ ତା ଗୋଡ଼ରେ କଣ୍ଟା ଫୁଟିଗଲା। ସେ ଆଉ ଚାଲିପାରିଲା ନାହିଁ। ଏତିକି ବେଳେ ମୂଷାଟିଏ ସେଠାରେ ପହଞ୍ଚିଲା। ହାତୀ ଗୋଡ଼ରୁ କଣ୍ଟାଟିକୁ କାଢ଼ିଦେଲା। ହାତୀ ଖୁସି ହୋଇ ମୂଷାକୁ ପିଠିରେ ବସାଇ ବୁଲେଇଲା। ତାପରେ 6 ନମ୍ବରରେ କହିଛି
ନିମ୍ନରେ ଦିଆଯାଇଥିବା ପଶୁପକ୍ଷୀମାନଙ୍କର ନାମକୁ ସେମାନଙ୍କର ସ୍ୱର ସହିତ ଗାର ଟାଣି ଯୋଡ଼। ଛେଳି ହେଇଯିବ ମେ ମେ, କୋଇଲି ହେଇଯିବ କୁହୁ କୁହୁ, ଗାଈ ହେଇଯିବ ହମା ହମା, ତାପରେ କାଉ ହେଇଯିବ କା କା, କୁକୁଡ଼ା ହେଇଯିବ କୁକୁଡ଼ୁକୁ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଇଠି ମୁଁ କିଛି ଶବ୍ଦ ଖୋଜିକି ଲେଖିଦେଇଛି, ତୁମେମାନେ ଦେଖିନିଅ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇ କୋଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ଗୋଟିଏ ଉଦାହରଣ ଦେଇଦେଇଛି, ଯେପରି ଗଛ ଡାଳରେ କାଉଟିଏ ରାବୁଛି। ଏଇଠୁ ନେଇଛି ଗଛ ଡାଳ ଆଉ ଏଇଠୁ ନେଇଛି କାଉ। ସେମିତି ଏଇଠୁ ଗୋଟିଏ ଶବ୍ଦ ନେବା ଆଉ ଏଇଠୁ ଗୋଟିଏ ଶବ୍ଦ ନେବା। ପ୍ରଥମଟିରେ ମୁଁ ଲେଖିଛି, ମୁଁ ନେଇଛି ଜିଆ ଆଉ ମାଟି କରେ। ଏଇଠୁ ନେଇଛି ଜିଆ, ଏଇଠୁ ନେଇଛି ମାଟି, ଆଉ ବାକ୍ୟଟି ହେଉଛି ଜିଆ ମାଟିକୁ ଉର୍ବର କରେ। ଖରେ ନେଇଛି ବର୍ଷା ଆଉ ପାଣି, ବର୍ଷା ଦିନେ ପାଣି ବରସେ। ଗରେ ନେଇଛି କୁକୁର ଆଉ ଏଠୁ ନେଇଛି ଘର, ଆମ ଘରେ କୁକୁର ପୋଷିଛୁ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତଳେ ଥିବା ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କର। କରେ ଦେଇଛି ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା। ପ୍ରଶ୍ନ ହେଇଯିବ, ଜିଆ କ'ଣ ଖୋଜିବାକୁ ବାହାରିଲା? ଆହୁରି ବି ହେବ, କିଏ ଖାଦ୍ୟ ଖୋଜିବାକୁ ବାହାରିଲା? ତାପରେ ଖରେ ଦେଇଛି କୁକୁରର ଚାରୋଟି ଗୋଡ଼। ମୁଁ ପ୍ରଶ୍ନ କରିଛି କୁକୁରର କେତୋଟି ଗୋଡ଼? ତାପରେ ଗରେ ଦେଇଛି ପିମ୍ପୁଡ଼ିର ସାଙ୍ଗ ବିଛା ଥିଲା। ମୁଁ ପ୍ରଶ୍ନ କରିଛି କାହାର ସାଙ୍ଗ ବିଛା ଥିଲା? ତାପରେ 4 ନମ୍ବରରେ ଏଠି ତୁମ ଶିକ୍ଷକ ଯେଉଁ ଶ୍ରୁତ ଲିଖନ ଡାକିବେ, ଯେତୋଟି ଶବ୍ଦ ଡାକିବେ ସେଇଗୁଡ଼ାକ ଏଇଠି ଲେଖିବାକୁ ପଡ଼ିବ। ତାପରେ ଦେଇଛି ଶୁଣ, ବୁଝ ଓ କୁହ। ଏଇଠି କହିଛି ରହରେ ରହେ ରେ ରହେ ମୁଁ କୋରଡ଼େ ରହେ, ରାତିରେ ବୁଲେ ମୁଁ ଦିନରେ ଶୁଏ, କହିଲ ଦେଖି ମୁଁ ଅଟେ କିଏ? କିଏ କୋରଡ଼ରେ ରୁହେ, ରାତିରେ ବୁଲେ ଆଉ ଦିନରେ ଶୁଏ? ସେ ହେଇଗଲା ପେଚା। ତାପରେ ଏଇଠି କହିଛି ବେକରେ ତାହାର ନାଲିଆ ଗାର, ଶାଗୁଆ ଦେହ ତା ଦିଶେ ସୁନ୍ଦର, ବଙ୍କୁଲି ଥଣ୍ଟରେ ଫଳକୁ ଖାଏ, କହିଲ ପିଲାଏ ସେ ଅଟେ କିଏ? କାହାର ବେକରେ ନାଲିଆ ଗାର ଥାଏ, କାହାର ଦେହ ଶାଗୁଆ ଆଉ ସୁନ୍ଦର ଦିଶେ, କାହାର ଥଣ୍ଟ ବଙ୍କା ଆଉ ଫଳକୁ ଖାଏ? ସେ ହେଉଛି ଶୁଆ। ତାପରେ ଏଇଠି ପଚାରିଛି ମାଉଁସ ଖାଏ ସେ ବଣରେ ରୁହେ, ଜାତୀୟ ପଶୁର ନାମଟି ବହେ, କହିଲ ପିଲାଏ ସେ ଅଟେ କିଏ? ଆମର ଜାତୀୟ ପଶୁ କିଏ? ସେ ହେଉଛି ବାଘ। ଏଇଠି ହେବ ବାଘ, ଏଇଠି ହେବ ଶୁଆ, ଆଉ ଏଇଠି ହେଇଯିବ ପେଚା। ଏଇଠି ଦେଖ ଫଟୋରେ ଦେଇଛି, ବାଘର ଫଟୋ ଦେଇଛି, ଶୁଆର ଫଟୋ ଦେଇଛି, ପେଚାର ଫଟୋ ଦେଇଛି ଓ ସିଂହର ଫଟୋ ଦେଇଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ।